ଅଦିନିଆ ବର୍ଷାରେ ଫସଲ କ୍ଷତିର ଅନୁଧ୍ୟାନ କଲେ ବିରୋଧୀ ଦଳ ନେତା। ନବୀନଙ୍କୁ ଗଜା ଧାନ ଦେଖାଇଲେ ଚାଷୀ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ବୁଲି ଚାଷୀଙ୍କ ସହ କଲେ ଆଲୋଚନା। ଦୁଃଖ ଦୁର୍ଦ୍ଦଶା ଶୁଣିଲେ ବିଜେଡି ସୁପ୍ରିମୋ। ନଷ୍ଟ ହୋଇଥିବା ଧାନ ବିଡ଼ା ଧରି ଦୁଃଖ ଶୁଣାଇଲେ ଅନ୍ନଦାତା। ଜଗତସିଂହପୁର ସାରଣା ଗାଁରେ ମୃତ ଚାଷୀଙ୍କ ପରିବାରକୁ ଭେଟିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜଣାଇଲେ ସମବେଦନା। ଶୀଘ୍ର ମୃତ ଚାଷୀଙ୍କ ପରିବାରକୁ ଅନୁକମ୍ପା ରାଶି ଦେବାକୁ ସରକାରଙ୍କୁ ଦାବି। ଧାନ ନଷ୍ଟ ହେବାରୁ ଆତ୍ମହତ୍ୟା କରିଥିଲେ ଚାଷୀ କୃତିବାସ ସ୍ୱାଇଁ। ଭାଙ୍ଗି ପଡ଼ିଛି ପରିବାର। ଚାଷୀ ଆତ୍ମହତ୍ୟାକୁ ନେଇ ଉତ୍ତେଜନା। ଜଗତସିଂହପୁର ହସ୍ପିଟାଲରେ ମୃତଦେହ ରଖି ଆନ୍ଦୋଳନ। କ୍ଷତିପୂରଣ ଦାବି କଲା ନବନିର୍ମାଣ କୃଷକ ସଂଗଠନ। ଫସଲ କ୍ଷତିରୁ ବାଲିକୁଦା ସାରଣା ଗାଁର ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କଲେ ତହସିଲଦାର ଓ ଥାନା ଅଧିକାରୀ। ଉଜୁଡ଼ା କ୍ଷେତରେ ଟଳି ପଡ଼ିଲେ ଆଉ ଜଣେ ଚାଷୀ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ଦେଖି କଟକ ନିଆଳି ଅଞ୍ଚଳର ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ଧାନ ଭିଜି ଗଜା ହୋଇଥିବାରୁ ଚିନ୍ତାରେ ଥିଲେ। ଗାଁକୁ ଯାଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ ତହସିଲଦାର ଏବଂ ସ୍ଥାନୀୟ ବିଧାୟକ। ହୁତୁହୁତୁ ହୋଇ ଜଳିଗଲା ଆଖୁ ଫସଲ। ବାଲେଶ୍ୱର ଜଳେଶ୍ୱର କୁଅଁରପୁରରେ ଆଖୁ କ୍ଷେତରେ ନିଆଁ। ହେକ୍ଟର ହେକ୍ଟର ଆଖୁ ଜଳିପୋଡ଼ି ନଷ୍ଟ। 100ରୁ ଅଧିକ ଚାଷୀଙ୍କ ଆଖୁ ଫସଲ କ୍ଷତିଗ୍ରସ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ନ ପହଞ୍ଚିବାରୁ ବଢ଼ିଲା ଅସନ୍ତୋଷ। ରେମୁଣାରେ ମହିଳାଙ୍କୁ ଗଛରେ ବାନ୍ଧି ମାଡ଼ ଘଟଣା ଉଦ୍ବେଗ ପ୍ରକାଶ କଲେ ପୂର୍ବାଞ୍ଚଳ ଡିଆଇଜି। ଘଟଣାକୁ ଅମାନୁଷିକ କହିବା ସହ ଅଭିଯୁକ୍ତ ଗିରଫ ନେଇ ଦେଲେ ସୂଚନା। ମାଡ଼ ମାରିବା ସମୟର ଭିଡିଓ ହୋଇଥିଲା ଭାଇରାଲ। ରାତି ପାହିଲେ ପାଦ ଥାପିବ 2025। ସେଲିବ୍ରେସନ ପାଇଁ ପର୍ଯ୍ୟଟନସ୍ଥଳୀରେ ଭିଡ଼। ନାଚ ଗୀତର ଜମୁଛି ଆସର। ବରୁଣେଇ, ଭିତରକନିକା, କନ୍ଧମାଳ, କୋଟଗଡ଼, ଲୁଦୁ ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼। ମନ ଭରି ପ୍ରକୃତିକୁ ଉପଭୋଗ କରିବା ସହ ଚାଲିଛି ବଣଭୋଜି। ଏବଂ ବିଦାୟ ନେଉଛି 2024। ଅସ୍ତ ହେଲା ଚଳିତ ବର୍ଷର ଶେଷ ସୂର୍ଯ୍ୟ। ଆଶା, ଆଶଙ୍କା, ସମ୍ଭାବନାର ରକ୍ତ ଲାଲିମା ନେଇ ଲୁଚିଗଲା ଲାଲ କିରଣ। ଅପେକ୍ଷା ଆଗାମୀ ବର୍ଷକୁ। ପୁଣି ସୂର୍ଯ୍ୟ ଉଇଁବ, କିନ୍ତୁ ମନେ ରହିବ 2024ର ଶେଷ ସୂର୍ଯ୍ୟାସ୍ତ।